ନମସ୍କାର। ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଆମର ଏଠି। ଆଉ ଯେଉଁମାନେ ପୂର୍ଣ୍ଣମୀକୁ ବି ଧରିଛନ୍ତି, ମାନେ ଦ୍ୱିତୀୟ ଗୁରୁବାର, ଯେଉଁମାନେ ସଂକ୍ରାନ୍ତିକୁ ଧରିଛନ୍ତି ସେମାନଙ୍କର ପ୍ରଥମ ଗୁରୁବାର। ତ ଆମର କିନ୍ତୁ ଏଥର ଆଜି ମାନେ ଏଇ ଗୁରୁବାରରେ ମାଣ ବସୁନି, ଆମର ମାଣ ବସିବ ଯାଇକରି 24 ତାରିଖକୁ, ଯେଉଁଟା ଥାର୍ଡ଼ ମାନେ ଗୁରୁବାରଟା। ତ ମୋର ଆଜି ତଥାପି ହେଲେ ବି ସକାଳୁ ସକାଳୁ ଉଠିକି ସବୁ କାମ ସରିଯାଇଛି ମୋର। 3:30 ରାତିରୁ ଉଠିକିରି ମୋର ପୂଜା ସରିଲା ବେଳକୁ ପ୍ରାୟ ହେଇଯାଇଛି 5ଟା 15 20 ହେଇଗଲା, ପୂଜା ସବୁ ସରିଗଲା। ତ ତାର ଭିଡ଼ିଓ ଏତେ ଅନ୍ଧାର ଭିତରେ କରିପାରିଲିନି। ଆଉ ଆଜି ତ ଆମର ସେମିତି ଠାକୁରଙ୍କୁ ପଦ୍ମଫୁଲ ସବୁ ଦେଇକି ପୂଜା କରିଦେଇଛି, କିନ୍ତୁ ମାଣ ଆମର ବସିବ ଯାଇକିରି ଆଉ ଆର ଗୁରୁବାର, ଆସନ୍ତା ଗୁରୁବାର। ଆମେ ସମସ୍ତେ ଏମିତି ବି ଗୁରୁବାର ତ ପ୍ରାୟ ଖିଆପିଆ ଠିକ୍ସେ ହୁଏ, ମାନେ ବିନା ପିଆଜ ରସୁଣରେ। ଆଉ ଗତକାଲି ତ ସବୁ ଝୋଟି ଘରେ ସବୁ ପଡ଼ିଯାଇଥିଲା ରାତିରେ, ଆମର ତ ରାତିରେ ଝୋଟି ହିଁ ପଡ଼େ। ଏମିତି କିଛି ପୂଜା କରିଛି ଆଜି ଘରେ। ଏମିତି କିଛି ଝୋଟି ପଡ଼ିଛି ଆମର। ତଳଟା ଯେହେତୁ ହ୍ୱାଇଟ୍ କଲର୍, ଝୋଟିଟା କିଛି ଜଣା ପଡ଼ୁନି ଆଉ ଧଳାରେ। ସୁନା ପକେଇଛନ୍ତି, ସୁନା ଉପରେ ସବୁ ତାଙ୍କ ଘରେ ପଡ଼ିଛି। ଏଇଟା ମୁଁ ସବୁ ପକେଇଛି ଏତିକ ରାତିରେ। ଏଇଟା ମୁଁ ପକେଇଛି। ସରିଯାଇଛି ସବୁ। ଏଇଟା ସୁନା ପକେଇଛି। କିଏ ହେଲେ ମାମା ସୁନ୍ଦରୀ, କ'ଣ କରୁଛୁ? ଝୋଟି ଲିଭେଇବୁନୁ? ଆଇଲୁ କାଖ ହବ ବୋଲି I. ଆଜି ଉଠିଲୁ କେତେବେଳେ ମାମା? ଉଠିଲୁ? ଏବେ ଶୀତ ଟିକେ ଟିକେ ପଡ଼ୁଛି, ଟିକେ ବୁଲିବା। ହଁ।
କାଲି ପଠେଇବି, ଆଜି।
ଆମର ପୂଜା ସରିଗଲାଣି।
ମୋବାଇଲ ଲଗେଇଥିଲି, ବନ୍ଦ କରିକି ଆଇଲି ଅଧା। ମୁଁ ବି ଶୁଣ, ଅଧା ବନ୍ଦ କରିକି ଆଇଲି।
ହୁଁ।
ମୁଁ ତ ନିଜେ ଉଠେଇ ପାରୁନି।
ଆସ, ତାଙ୍କର ସବୁ କେମିତି ପଡ଼ିଛି ଦେଖିବା ନା। ତାର ସବୁ ବଢ଼ିଆ ସିନା ପକେଇ ଦେଇଛି। ସୁନା ତ ବଢ଼ିଆ ପକେଇଛି। ଏଇଟା ତୁମେ ପକେଇଛ? ବଢ଼ିଆ ସୁନ୍ଦର ପଡ଼ିଛି ସୁନାର। ତମେ କେତେ ପ୍ରତ୍ୟେକ ଗୁରୁବାର ଆସି ମୁଁ ପ୍ରାୟ ଏଠି ଲଗେଇ ଦେଇ ଯାଉଛି, ସେ ଲଗେଇ ଦଉଛନ୍ତି ଆର ଗୁରୁବାର।
ଆଇଲା ବେଳେ ମନେ ପଡୁଛି, ନହେଲେ ମୋର ସେମିତି ଖାଲି।
ସେ ଯୋଉ ପ୍ରିୟା ଝିଅର ଦେଖିକି ଫଟୋ ମନେ ପଇଲା। ନାଇଁ କି?
ଦେଖିବା।
ଏ ସବୁବେଳେ ବସନ୍ତି। ହୁଁ।
ପଢୁଆନି, କିନ୍ତୁ ତାଙ୍କ ବାପଘର ଦେଇଦିଅନ୍ତି, ସବୁ ବର୍ଷ ଦିଅନ୍ତି। ସାନ ଏ ସବା ସାନ ଭଉଣୀ ଝିଅ ଯେମିତି ଶାଢ଼ୀ ସବୁ ବର୍ଷ ଦିଅନ୍ତି।
କାହା କଥା କହୁଛୁ? ଆଜି ଆମର ଭେଜ୍ ବିରିୟାନୀ ହେଉଛି। ଏସବୁ ଜିନିଷ ପଡ଼ିବ ଦେଖି। ଏଥିରେ ଆଉ କ'ଣ ପଡ଼ିବ କି?
ଚାଉଳରେ ଖାଡ଼ା ମସଲା ସବୁ ପଡ଼ିଛି, ପୋଦିନା ପତ୍ର ଆଉ ଲୁଣ ସବୁ ପଡ଼ିକି ହେଇଛି ଆଉ।
ବାହାଘର ସବୁ ଆଣିକି ଦେଇଛନ୍ତି ପିଠା, ଖେଚୁଡ଼ି, କ୍ଷୀରି, ଓଉ ଖଟା, ଡାଲମା। ଆମର ଆଜି ହେଇଛି ଶାଗ ଭଜା, ବିନ୍ସ ଭଜା, ଡାଲମା, ଅରୁଆ ଭାତ। ଆମର ହେଇଛି ଅରୁଆ, ଗୁରୁବାର ଅରୁଆ ଭାତ, ଡାଲମା, ଭଜା। ବିରିୟାନୀ ଫାଇନାଲି ତାର ହେଇଗଲା, ଭେଜ୍ ବିରିୟାନୀ। ଫଟୋ। ଆମମାନଙ୍କର ପିଆଜ ରସୁଣ ବିନା ହେଇଛି, ଅରୁଆ ଭାତ ଡାଲମା ସବୁ ହେଇଛି। ଆଉ ମୋ ହଜବେଣ୍ଡଙ୍କର ଟିକେ ଆଳୁ ଭର୍ତ୍ତା ହେବ ପିଆଜ ପଡ଼ିକି। ଆଉ ପୁଅର ତ ହେଲା ବିରିୟାନୀ। ସାଧାରୁ ବିନା ପିଆଜ ରସୁଣ, ପିଆଜ ରସୁଣ ସବୁ ମିଶେଇକି ହେଉଛି। ସାରି ସୁନ୍ଦର ବି ତାର ହେଇଛି, ବଢ଼ିଆ ସେ। ଏସବୁ ଖିଆପିଆ ହେବ। ଗୁରୁବାର ସମସ୍ତେ ଧଳା ନାଲି ପିନ୍ଧନ୍ତି ବୋଲି ମୋତେ ବି ଏତେ ମାନେ ସେ ପ୍ରିଣ୍ଟଟା ଏତେ ଭଲ ଲାଗେନି। ଧଳା ନାଲି ଗୁରୁବାର ବୋଲି ଗୋଟେ ମାନେ କ'ଣ କି ୟୁନିଫର୍ମ ଭଳିଆ ଲାଗେ ନା, ମୁଁ ସେଥିପାଇଁ ୟେଲୋ ରେଡ଼୍ ପିନ୍ଧିଦିଏ। ୟେଲୋ ରେଡ଼୍ ବି ପିନ୍ଧିଲେ ଚଳିବ ଗୁରୁବାର ଦିନ, ତ ମୁଁ ସେଥିପାଇଁ ୟେଲୋ କଲର୍ ପିନ୍ଧେ। ତାକୁ ନେଇ ଯାଇ ଦେଇଦେବି ଖାଇବାକୁ, ପୁଅ ଖାଇବ। ଡୁବୁ।
ଦେବେଭ୍ୟ ସର୍ବଦେବାଦେବୀଭ୍ୟ 64 ଯୋଗିନୀଭ୍ୟో ଲଗ୍ନାଦି ସପ୍ତସଂଜୀବେ ସ୍ୱାହା। ପୁଣ୍ୟାଦ୍ରବ୍ୟେ ପରାପୁତ ସୁପୁଣ୍ଣା ପୁଣ୍ୟାପୁତ ବୈଷ୍ଣବେ ବିକ୍ରମ ମହାବିଶ୍ୱ ଭୁଜ ସଦ୍ଭୁତ ସ୍ୱାହା। ଇଦं ପୁଣ୍ୟ ପୁଣ୍ୟ କାମାୟ ପୁଣ୍ୟ ଭୋ ଅଗ୍ନିଦେବ ସନ୍ତୁଷ୍ଟ ଭବ ବନ୍ଦୋ ଭବ। ଓಂ ଆୟୋ ଦେହ ଯଶୋ ଦେହି ଶ୍ରମ ଦେହି ତୁମେ ବଚ୍ଚ ପୁତ୍ର ପୁତ୍ର ପ୍ରବଦନ୍ତରି ମଧୁସୂଦନ। ଯଜ୍ଞ ପୁରୁଷାୟ ନମଃ। ଯଜ୍ଞ ପୁରୁଷାୟ ସ୍ୱାହା। ଇଦं ଯଜ୍ଞ ପୁରୁଷାୟ ମେଷାଢ଼ାୟ ସ୍ୱାହା। ଇଦं ମେଷାଢ଼ାୟ ପୁରୁଷୋତ୍ତମାୟ ସ୍ୱାହା। ଇଦं ପୁରୁଷୋତ୍ତମାୟ ଅଗ୍ନये ସ୍ୱାହା। ଇଦं ଅଗ୍ନये ସ୍ୱସ୍ତିକୃତେ ସ୍ୱାହା। ଇଦं ଅଗ୍ନये ସ୍ୱସ୍ତି। ଅଗ୍ନିମିଳେ ପୁରୋହିतं ଯଜ୍ଞ ସଦେବ ମୁକ୍ତିହୋତାରं ରତ୍ନଦାତବଂ ଅଗ୍ନିଦେବତାଭ୍ୟୋ ନମଃ। ଏଷ ଅମୃତନୈବେଦ୍ୟ ସମର୍ପୟାମି। ପ୍ରାଣये ସ୍ୱାହା, ଉଦନये ସ୍ୱାହା, ସନये ସ୍ୱାହା। ଅମୃତନୈବେଦ୍ୟ ସ୍ୱାହା। ରୁଦ୍ରାୟ ଚନ୍ଦ୍ରାୟ ସ୍ୱାହା। ଓಂ ଭୂର୍ଭୁବଃ ଅଗ୍ନିମିଳେ ପୁରୋହିतं ଯଜ୍ଞ ସଦେବ ମୁଦିଜୁଂ ହୋତାରं ରତ୍ନଦାତବଂ ଅଗ୍ନିଦେବ।
ତୁ କ'ଣ ଏଠି ଉପରେ ବଇଛୁ?
ଜାଗା ନାହିଁ, କିନ୍ତୁ ମତେ ବସିବା ଭଲ ଲାଗୁଛି।
କ'ଣ ସବୁ ଆଣିଛନ୍ତି? କିଏ ଆଣିକି ଦେଲେ? ସୁବ୍ରତ?
ସୁବ୍ରତା।
ଆମ କ'ଣ ଟ୍ରିଟ୍?
ଆପଣ ଦବା କଥା, ସିଏ ଓଲଟି ଆପଣଙ୍କୁ ଆଣିକି ଦେଲେ। ଏତେ ବଡ଼ ଖୁସି ଖବର।
ଆଉ ତମେ ଖାଇସାରିଲଣି? ମୁଁ ଗୋଟେ
ଥଣ୍ଡା ହେଇଯିବ ବୋଲି ମୁଁ ଖାଇଦେଲି, ଆପଣ ଖାଇଦେଲେ।
ନା ଟିକେ।
ଡବଲ ଖାଇଦେଲି।
ଡବୁ ବା ବ୍ୟସ୍ତ ଅଛି କ'ଣ। ଅଣ୍ଡା ଅଣ୍ଡା ଲାଗୁଛି, ଅଣ୍ଡା ସିଝା ଲାଗୁନି।
ଯୋଉ ବିଟ ଲୁଣଟା ସେମିତି ଲାଗୁଥିବ।
ଭଲ ଅଣ୍ଡା ବସେଇଛି, ତୋତେ ଅଣ୍ଡା ଅଣ୍ଡା ଲାଗୁଛି?
ମତେ ତ କିଛି ବାସ୍ନା ହଉନି, ଖାଲି
ତମକୁ ଯଦି ଅଣ୍ଡା ଖାଇବାକୁ ଇଚ୍ଛା ଅଛି।
ଖାଲି ଯୋଉ କଣ ସେଟା।
ଅଣ୍ଡା ବାସ୍ନାଟା ଭୁଲି ପାରୁନାହାନ୍ତି।
ହଁ।
ଅଣ୍ଡା ବାସ୍ନାଟା ଭୁଲି ପାରୁନା।
ରାଗ ଲୁଣ।
ଅଣ୍ଡା ଅଣ୍ଡା ଟିକେ ଲାଗୁନି।
ମତେ ସତରେ କିଛି ଭଳିଆ ଲାଗିଲାନି, ମତେ କିଛି ଭଳିଆ ଲାଗିଲାନି, ଖାଲି ରାଗ ଲୁଣ ମିଠା ଲାଗିଲା, ଥଣ୍ଡାର କିଛି ବାସ୍ନା ହଉନି।
ଅଣ୍ଡାର ସବୁ ପଳେଇଛି, ଟେଷ୍ଟ ପଳେଇଛି, ତମ କରୋନା ଫରୋନା ହେଇଥିବ।
ସେ କରୋନା, ମୁଁ ସେୟା ଭାବୁଥିଲି କରୋନା ହେଇଗଲା ବୋଧେ।
ଲଙ୍କାଗୁଣ୍ଡ ପକେଇଲା କଣ ରାଗ ପାଇଁ?
ହଁ, ସେ ମିଶେଇକି ଦେଇଛି।
ମୁଁ ସିଏ ଦେଇଛି।
ମୁଁ ନା ମ, ମୁଁ ଖାଲି ଘିଅଟା ଆଣିଲି।
ତମେ ଖାଲି ପ୍ଲେଟିଂ କରି ନେଇ ଆଇଲ।
ସମସ୍ତେ ମିଶିକି ରହିବାର ମଜାଟା କିଛି ଅଲଗା। ଆମେ ଧର ହାଉସ୍ ଓନର୍ ହେଲେ ବି ଆମ ଘରେ ଯେଉଁମାନେ ରେଣ୍ଟରେ ରହୁଛନ୍ତି, ତାଙ୍କ ସହିତ ସମ୍ପର୍କ ଆମର ବି ବହୁତ ଭଲ। ସେମାନେ ଆମ ସହିତ ବି ବହୁତ ଭଲ, ମାନେ ତାଙ୍କୁ ବି କମ୍ଫର୍ଟ ଫିଲ୍ ହୁଏ। ସେ ବି ଭାବନ୍ତିନି ଯେ ଆମେ ଓନର୍ ପାଖରେ ରହୁଛୁ। ଓନର୍ ଆଉ ଭଡ଼ା ମାନେ ଆଉ ଆମେ ବି କିଛି ଫିଲ୍ କରୁନି ଯେ ସେମାନେ ରେଣ୍ଟରେ ରହୁଛନ୍ତି। ଆଉ ସେଇଟା ବହୁତ ଭଲ ଲାଗୁଛି। ସେଇଟା ଭିଡ଼ିଓରେ ମୁଁ ଆଜି ସେଇଠି ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି। ମାମା ଆମ ଘରକୁ ଆସିଛି, ମାନେ ମାମା ସହିତ ଆମର କେମିତି ରିଲେସନ୍, ଆଉ ସେପଟେ ସୁନା ସହିତ ତାଙ୍କ ମମି, ଆମେ ବହୁତ ଭଲରେ ରହୁଛୁ।
ତ ଆପଣମାନେ ବି ସେମିତି ଯଦି ଘରେ ବି ରେଣ୍ଟ ଦେଇଛନ୍ତି ଆଉ ରେଣ୍ଟ ଲୋକମାନଙ୍କ ସହିତ ବି ସେମିତି ଚଳିଲେ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମିଶିକି ରହିବାର ମଜାଟା କିଛି ଅଲଗା ଥାଏ। ତ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।